ଆରେ ହେ ପର ପୀରତି ବିଷମ, ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ହଁ, ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ତ୍ରେତୟା ଯୁଗରେ ହନୁମାନଙ୍କର ଜେଜେମା ଅହଲ୍ୟା ବୋଲି ଜଣେ ନାରୀ ଥିଲେ। ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ଓରେ ତିନି ବ୍ରହ୍ମାଣ୍ଡର ସୁନ୍ଦରୀ, ମୁଇଁ ବି ମୋର ବ୍ଲକ ପଞ୍ଚାୟତ ଗୁଟେ ସୁନ୍ଦରୀ ଥିଲି।
ତାର ସୁଖ ସୁନ୍ଦରୀ ଦେଖ ଗୋ ପିଲା।
ନାଇଁ, ଏବେ ନେ ନା, ଏବେ ନେ ନା।
ଏବେ କାଁ ହେଲା ନାଇଁ ନା?
ପିଲା ଛୁଆ ହେଲା ନା।
ଅହଲ୍ୟା ରୂପ ଯୌବନକେ ଦେଖିକରି ସ୍ୱର୍ଗର ଦେବତା ମାନେ ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନକେ ଦେଖିକି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ। ଏବେ ନେ ନା।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ସୂର୍ଯ୍ୟ ଆସିକରି ଅହଲ୍ୟା ସଙ୍ଗେ ଛଳନା କରି କରି ପିରତି କରିଥିଲେ। ହେ ପରପିରତି କରିଥିଲା ଅହଲ୍ୟା ନାରୀ ବୋଲି କରି ଗୌତମ ଋଷିଙ୍କ ଶାପରେ ପାଷାଣ ହେଇଯାଇଥିଲା, ପଥର ହେଇଯାଇଥିଲା।
ପାଷାଣ ମାତ୍ର ପଥର ନାଇଁ ହେବାର କଥା ହୋ।
ହେ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋର ଜାଣିଥା ଦୂତୀ। ଜଳନ୍ଧର ବୋଲି ଜଣେ ଦାନବ ଥିଲେ, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ହେ ପିଲା ଗୋ, ଛୁଆ ଲୋକ। ଜଳନ୍ଧର ଦାନବ ଦିନକୁ ଦିନ ଅନ୍ୟାୟ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର କରୁଥାଏ।
ହଁ।
ଦିନେ ନାରଦ ମହର୍ଷି ଜଳନ୍ଧର ପାଶକେ ଗଲେ।
ଆଚ୍ଛା।
କେନ୍ତା ଭାବରେ ଜଳନ୍ଧରକେ କହିଲେ ଯେ ତୋର ପାଖରେ ବଳ, ବୁଦ୍ଧି, ଶକ୍ତି ସବୁ ଥାଇପାରେ, କିନ୍ତୁ ଗୋଟେ ଜିନିଷ ନେଇ ନା ବାବୁ, ମନେ ରଖିଥାଏ, ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀ ତୋର ପାଖେ ନେଇନ।
ହଁ। ହଇ ହଇ। ମା କାଣା ନେନ? ସୁନ୍ଦରୀଟା।
ଇ କଥା ଶୁଣିଲା ପରେ ଜଳନ୍ଧର ପାର୍ବତୀକୁ ଆଣି ଦେଇଥିଲା କୈଳାସ ପର୍ବତକେ, ମୁଇଁ ପାଟ ରାଣୀ କରିବି ବୋଲି କରି।
ହଁ। ଆଚ୍ଛା।
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ, ଦୈତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ପାର୍ବତୀଙ୍କୁ ଯେତେବେଳେ ହରଣ କରିବା ପାଇଁ ଜଳନ୍ଧର କୈଳାସ ପର୍ବତକୁ ଯାଇଛି, ସେଇ ସମୟରେ ଦେବଦେବ ମହାଦେବ କ୍ରୋଧ ହେଇଗଲେ ଆଉ ଜଳନ୍ଧରକେ ମାରବି ବୋଲିକରି ତ୍ରିଶୂଳ ଧରିକରି ବାହାରିଛନ୍।
ଆଚ୍ଛା। ହଁ। ହଁ। ଇଏ ପୁରା।
ବର୍ଷ ବର୍ଷ ବିତିଗଲା, ଜଳନ୍ଧରକେ ମାରି ନେଇ ପାରୁଥାଇ, ମହାଦେବକୁ ମଧ୍ୟ ଜଳନ୍ଧର ମାରି ନେଇ ପାରୁଥାଇ।
ହଁ। ଆଚ୍ଛା।
କାହା ବି ଦୁହି ଲୋକର ମୃତ୍ୟୁ ନେଇ ହଉଥାଇ ଜାଣିଛ?
ବୁଆ ଦୁଇ ଲୋକ ନେ ମରୁଥି।
କେହି ବି ନେଇ ମରୁଥାଇ।
ମତେ ଯଦି ଆଗରନୁ ଗୋଟେ ଦିନ ନୁ ଯଦି ଫୋନ ଫୋନା ଲଗେଇ ଦେଇଥିତି, ଦୁଇ କେ ଦୁଇ ଜୀବନ ଉଡେଇ ଦେଇଥିତି।
ଉଡ଼େଇ ଦେଇଥିତା।
ମହାଦେବକେ ତୁମେ ମାରବ,
ନାଇଁ ଗୋ, ମାର ବୋଇଲେ କାହାକେ ମାରିନି
ଏ
ଜଳନ୍ଧରକେ ତୁମେ ମାରବ?
ମାରେ।
ମାରେ ହେନି 33 କୋଟି ଦେବତା ତାର ପାଦ ତଲେ ଖଟୁଥିଲେ, ଚରନ୍ତିଟାକୁ ଚନ୍ତି ମୁସ୍କି ଦେଇଥିତା।
ନେ ବୁଆ। ତାହେଲେ ନେ ପାରେ, ନେ ପାରେ, ଭୁଲ କରି।
କାହିଁ ଯେ ଦୁଇ ଲୋକର ମୃତ୍ୟୁ ନେଇ ହତି ଜାଣିଛ? ଆଗ ସତୀତ ବଳରେ ଦୁହେ ବଲିଆର,
ଆଚ୍ଛା।
ସତୀତ ବଳରେ ଦୁହେ ବଲିଆର, କାହାର କେବେ ନେଇ ହେଲା ମରଣ, ହଁ, କାର ତ କେବେ ନେଇ ହେଲା ମରଣ।
ନେ ମରି।
ଦୁତି ଜାଣିଥାରେ ପର ପୀରତି ବିଷମ। ସେ ପିଲାର ଘର ଦ୍ୱାର ନାଇଁ ନ।
ଥିଲେ ସତୀ ସ୍ତ୍ରୀ ବୋଲିକରି ଜଳନ୍ଧର ମହାଦେବଙ୍କୁ ମାରି ନେଇ ପାରୁଥିଲେ।
ଆଚ୍ଛା।
ବୃନ୍ଦାବତୀ ସତୀ ଥିଲେ ବୋଲିକରି ଜଳନ୍ଧରକେ ମଧ୍ୟ ମହାଦେବ ମାରି ନେଇ ପାରୁଥିଲେ।
ହଁ।
ତୁମେ ହେ ପିଲାର କଥା କହୁଛ? ହେ ପିଲା କେନ୍ତା ପିଲା, କେନ୍ତା ପିଲା ତୁମେ ନାଇଁ ଜାଣି।
ଏ ମା ଗୋ, ହେ ପିଲା କେ ଯିଏ ଯଦି ଦୋଷୀ ଯିବାରେ ମକର ମୁଇଁ ନାଇଁ କହେ। ଭଗବାନ ପିଲା କେ ଲେନ୍ ଗୁଟେ ନାଇଁ ଦବାର, ସିଂ ଦୁଇଟା ନାଇଁ ଦବାର, ନେଲେ ପିଲା ଗୋବର ହଗୁଛି। ଅଭାବ ନାଇଁ, ତମକେ ଦୁସରା ଘର ଯିବାର ନାଇଁ ପଡେ।
ଏ ମାହେ ଗୋବର ହଗୁଛେ ବୋଲା କେ 8 ଦିନ ଆମର ଖେତେ ବାନ୍ଧି ଦେନି ଆର ହଗେଇ ଦେନି ଯେ ଧାନ ବଲବ କାଁ?
ତାର ମା 22 ତାରିଖ ଧାନ କାଟି ସମଲା ଡୁଲି କେ ନାଇଁ ବାହାରବା ମା।
ହେ ମାନେ ପିଲା କେନ୍ତା କରି ଗୋବର କରୁଛେ?
ଲେନ୍ କେ ଉଠାବ ଦେଖବ ପଛବାଟ ହକ୍ସି କି ନାଇଁ।
ଆଗ ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ଜଳନ୍ଧରକେ ମାରି ନେଇ ପାରେ ବୋଲିକରି ଭଗବାନ ବିଷ୍ଣୁ ଦୁଇଟା ଅବତାର ଧାରଣ କଲେ।
ହଁ।
ଗୋଟେ ଅବତାରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଅନ୍ୟ ଅବତାରରେ ଜଳନ୍ଧର ରୂପ ଧାରଣ କରିକି ତାର ସ୍ତ୍ରୀ ବୃନ୍ଦାବତୀକେ ରମଣ କଲେ।
ହଁ।
ଯେନ୍ ଦିନ ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ରମଣ କରିଛନ୍ ଭଗବାନ ବିଷ୍ଣୁଙ୍କର ସାଙ୍ଗରେ, ଆଗ ସତୀ ନଷ୍ଟ ହେଲା, ତାର ପତି ନାଶ ଗଲା। ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୂତୀ ଜାଣିଥାରେ ପର ପୀରତି ବିଷମ। ମନେ ରଖିତ ଗର୍ବିତା। ଯେନ୍ ଦିନ ତୁଳସୀ ବିଷ୍ଣୁଙ୍କ ସଙ୍ଗତେ ରମଣ କଲେ, ସକାଳ ପାଇଲା ମାତ୍ରକେ ତାର ସ୍ୱାମୀର ମୃତ୍ୟୁ ହେଇଯାଇଥାଏ। ହେ ପରପୀରତି କଲେ ନିଜର ସ୍ୱାମୀ ବଂଶ ନାଶ ହେସି, ନିଜର ସ୍ୱାମୀ ଆୟୁଷ ହାନି ହେସି। ଯେତେବେଳେ ଦେଖିଦେଲେ ବୃନ୍ଦାବତୀ ତାଙ୍କର ମଥାର ସିନ୍ଦୁର କଲା ହେଇଯାଇଛି, ହସ୍ତର ଶଙ୍ଖା କଲା ପଡ଼ିଯାଇଛି।
ଏ ବୁଆ, ହେ ରାମ।
ତାପରେ ଜାଣିଲେ ଯେ ଏଇଟା ମୋର ସ୍ୱାମୀ ନେଇ ହେଇଥିବା।
ଏଇଟା ଜଳନ୍ଧର ନେଇ।
ତୁମେ ତୁମର ରୂପ ଦେଖାଅ। ଭଗବାନ ବିଷ୍ଣୁ ତାଙ୍କର ରୂପ ଦେଖେଇଦେଲା ପରେ ବୃନ୍ଦାବତୀ କ୍ରୋଧରେ ଜର ଜର ହେଇକରି ଭଗବାନ ବିଷ୍ଣୁଙ୍କୁ ଅଭିଶାପ୍ୟ ଦେଲେ।
ଏ ବୃନ୍ଦାବତୀ କେ ଜର ଆନଲା।
ବୃନ୍ଦାବତୀ କ୍ରୋଧ ହେଇଗଲେ।
ଓ।
ଯ ମୋର ଅଭିଶାପ୍ୟରେ ତୁମେ ଯେନ୍ କୁକର୍ମ କରିଛ, ମୋର ଅଭିଶାପ୍ୟରେ ତୁମର ଦେହଟା ପଥର ହେଇଯିବ।
ଏ ବୁଆ।
ବୃନ୍ଦାବତୀ ସତୀ ଥିଲା ବୋଲି ଜଗତର ନାଥ ଜଗନ୍ନାଥକୁ ଦିନେ ପଥର କରିଦେଇଥିଲେ।
ହଁ।
ବୁଝିପାରୁଛ?
ପଥର।
ସେ ପଥର କେନ ଅଛି?
କେନ ଅଛି ସେ ପଥର?
ଆମର ପାତାଳ ଗୁଆରେ ଅଛି।
ନେଇ ସେ ଗୋଡ଼ା ନା।
ହେଟା ତ ପାତାଳ ଗୁଆରେ।
କେନ ଅଛି?
ଗଣ୍ଡୁକି ନଦୀରେ।
ଗଣ୍ଡୁକି ନଦୀ ଘୋଡ଼ା ନଦୀ।
ଗଣ୍ଡୁକି ନଦୀ କୂଳରେ ସେ ପଥରଟା ଇହାଦେ ପର୍ଯ୍ୟନ୍ତ ପଡ଼ିଛି।
ଅଛି।
ଆଉ ଯେନ୍ ଜଳନ୍ଧରକେ ପ୍ରଭୁ ବଧ କରିଥିଲେ, ସେ ଜଳନ୍ଧର ଗୋଟେ କୀଟ ରୂପରେ ଜନ୍ମ ହେଇছে।
ଆମେ ଯିମୁ।
ଆଚ୍ଛା।
ଆଉ ସେ କୀଟ ପଥରକେ କାଟୁଥାଏ, ଗୋଲ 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 କଲେ କଲେ, ସେଟାକେ କହସନ୍ ଆଜି ବିଷ୍ଣୁ ଶିଲା, ଶାଲେଗ୍ରାମ ବୋଲି କରି କୁହାଯାଏସି।
ହଁ। ହଁ।
ସେ ଶାଲେଗ୍ରାମଟା ବୃନ୍ଦାବତୀ ଗଛର ତଲେ ରଖସନ୍। ତ ଭଗବାନ ବିଷ୍ଣୁ ଆଶୀର୍ବାଦ କଲେ ବୃନ୍ଦାବତୀକୁ।
ଆଚ୍ଛା।
ଭଗବାନ ତ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ମଙ୍ଗଳ ପାଇଁ।
ଯଦି ତୋର ସ୍ୱାମୀ ସାଙ୍ଗେ ମୁଇଁ ଯଦି ବଧ ନାଇଁ କରିଥିତି, ତତେ ଯଦି ହରଣ ନାଇଁ କରିଥିତି, ତୋର ସ୍ୱାମୀକୁ ମୁଇଁ ବଧ ନାଇଁ କରିପାରିଥିତି। ଆଉ ତୋର ସ୍ୱାମୀକୁ ଯଦି ମୁଇଁ ବଧ ନାଇଁ କରିପାରିଥିତି, ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତଙ୍କୁ ମାରି ଦେଇଥିତା।
ଆଚ୍ଛା।
ତ ମୁଇଁ କାଣା ଭୁଲ କଲି କହ? ଯା, ମୁଇଁ ତତେ ଆଶୀର୍ବାଦ କରୁଛେ ବୃନ୍ଦାବତୀ, ମର୍ତ୍ତ୍ୟରେ ତୁଇ ପୂଜା ଖାଇବୁ ଗୋଟେ ଗଛ ରୂପରେ। ସମସ୍ତେ ମା ଭଉଣୀ ତତେ ସକାଳ ସକାଳ ବୃନ୍ଦାବତୀ ସେବା କରିବେ।
ହଁ।
ମାଗ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣବଲ୍ଲଭୀ।
ଆଚ୍ଛା।
ପ୍ରଭାତ ଉଠିଣ ତୋ ମୁଖ ଚାହିଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ। ସକାଳ ସକାଳ ମା ଭଉଣୀ ଉଠିକରି ବୃନ୍ଦାବତୀକୁ ଆଗ ଦେଖିବାର କଥା।
ଆଚ୍ଛା।
ଶାସ୍ତ୍ର କହିଲା, ପ୍ରଭାତ ଉଠିଣ ତୋ ମୁଖ ଚାହିଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ ମା ଗୋ ତୁଳସା ଦେବୀ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ ତୁଳସୀ ମୁଖରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ।
ହଁ। ନୀଳଚକ୍ର
ଏକ ମନ ଏକ ଚିତ୍ତରେ ଯଦି ଆମେ ତୁଳସୀ ବୃକ୍ଷ ତଲେ ପୁରାଣ ପଢ଼ମା, ସ୍ୱୟଂ ନୀଳଚକ୍ର ଦର୍ଶନ ହେସି। ବୁଝିପାରୁଛ?
ସବୁଦିନ କରୁଛୁ ନା ମା ହେ ସେବା, କେତେ ନୀଳଚକ୍ର ଦିଶବା ଯେ?
ନାଇଁ ତ, ଇ ପେନ୍ ପୁନା ମାରଲେ ଇନ୍ଦ୍ରଧନୁ ଦିଶି।
ଇନ୍ଦ୍ରଧନୁ ଦିଶି, ଧନ ଟଙ୍କାର ବୋଲଛ।
ଏ ମକର।
ଓ।
ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ।
ମାଳତୀ।
ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ।
ମାଳତୀ।
ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ।
ହଁ।
ମାଗୋ ତୁଳସା ଦେଇ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ।
ବୃନ୍ଦାବତୀ ଯେନ୍ ମା ମାନେ ସେବା କରସନ୍, ବୃନ୍ଦାବତୀ ଯେନ୍ ମା ମାନେ ପୂଜା କରସନ୍, ବୃନ୍ଦାବତୀ ପୂଜା କଲେ ସାତଟା ନିୟମ ପାଳନ କରିବାକୁ।
କେତେଟା?
ସାତଟା ନିୟମ।
ମା, ଏଇଟା କାଁ କାଁ ନିୟମ ଲାଗିଛି?
ନି କରି ଏନ୍ତା ପେନ୍ ଫୁଟେ ରୋକିଦେଲେ ନାଇଁ ହିଏ।
ହଏ ଗୋ, ଘରନୁ ଯିବ, ଗଧା ବୁଡ଼ା କରବ, ବାସି ବୁସା ଖାଇବ, ବାଲ କାମ ଯତ୍ନ ହେବ, ନାଇଟି ଗୁଟେ ଲଗାବ, ଯିବ ପେନ୍ ଗଡୁ ଧରବ, ଡାଲି ଦବ, ପଳେଇ ଆସବ। ଏଟା କେନ୍ତା ସାତଟା ନିୟମ ଅଛି?
ଶୁଣୁ ତ, ପ୍ରଥମ ନିୟମ ହେଲା ବୃନ୍ଦାବତୀ ଗଛଟା ପୂର୍ବ ଦିଗରେ ଥିବାର କଥା।
ହଁ।
ସାତଟା ନିୟମ ଅଛି, ଶୁଣୁଥା।
ମୁଇଁ ବୃନ୍ଦାବତୀ ସେବା କରୁଛି।
ତୁମେ ନାରୀ ଲୋକ, ତୁମେ ଶୁଣ।
ନାଇଁ ଗୋ, ବାବୁର ବୁଆ ବି ଶୁଣୁଥା।
ହଁ, ଏକ ନମ୍ବର ନିୟମ କହ।
ଏକ ନମ୍ବର କହ।
ପ୍ରଥମରେ ପୂର୍ବ ଦିଗରେ ବୃନ୍ଦାବତୀ ଗଛ ଥିବାର କଥା।
ଇଆଡ଼େ।
ଦୁଇ ନମ୍ବରରେ ଆମେ ଯେତେବେଳେ ଘରକେ ସମ୍ମା, ଘର ଡେବରି ଆଡ଼େ ବୃନ୍ଦା ଗଛ ଥିବାର।
ଓହୋ, ଯେନ୍ତା ଇଆଡ଼େ ସମ୍ମା ଡେବରି ପଡବା।
ହଁ।
ଇଆଡ଼ୁ ପାରଲେ ଖେଇ ପଡବା।
ଘର ବାହାରୁଥିଲେ ଖେଇ ସାଇଡ୍ ଥିବାର କଥା। ତିନି ନମ୍ବରରେ ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ।
ତିନି ନମ୍ବର
ଟୁକେଲ ଲୋକ ହେଇଥିବ, ଗାଧି ପାଧି କରି ଆସିବ, କପଡ଼ା ଲତା ପାଟଲା ବାଟ ହେସେ, ଓଦା ବସ୍ତ୍ର ପିନ୍ଧି କରି ଜଳଦାନ କରସନ୍। ତୁମେ କେନ୍ତା କରି କରସ?
ମୁଇଁ ଗାଧି ଫାଦି ଆସି, ସେନ୍ଦୁର କଜଲ ଲଗାସି, ସୁନ ପାଉଡର ଲଗାସି, ନାଇଟି ଲଗେଇ ହେସି, ବାସି ବୁସା ଖାଏସି।
ବାସି ବୁସା ଖାଏସି।
ବେସରମି, ଏଇଟା ବେସରମି।
କେ ବେସରମି?
ହେଁ, ବୃନ୍ଦାବତୀ ହେନ୍।
ଇ କଞ୍ଚା କପଡ଼ା ପିନ୍ଧି କରି ଶୀତେ ଜାଡ଼େ ଆମେ ପ୍ୟାନ୍ ରୁକାମୁ।
ଇ ଶୀତ କେନ୍ତା ଖଣ ଖଣ ଶୀତ ବର୍ଷି ଯାଉଛି।
ବାବା।
ଓଦା ବସ୍ତ୍ର ପିନ୍ଧିକରି ସେବା କରବାଟା।
ଆଚ୍ଛା।
ଯେତେବେଳେ ଜଳ ଦାନ କରସୁଁ, ମା ମାନେ ଆଣିକରି ଜଲକେ ପିଇସନ୍ ଏନ୍ତା।
ସୁରପୁଟି ମୁଇଁ ତ ଏନ୍ତା ପ୍ୟାନ୍ କେ ରୁକାସେ, ଏନ୍ତା ଘିଚି ଦେସି।
ଆଉ ଏନ୍ତା ମୁଡ଼େ ବି ଝିଣ୍ଟି ହେସନ୍। ସେଟା ମା ବୃନ୍ଦାବତୀ ରାଗି ଯାଏସନ୍, ଜାଣିଛ? ହେ ଭୁଲ କରବାଟା ନାଇଁ ସେ।
ଆଚ୍ଛା।
କେତେଟା ନିୟମ ହେଲା?
ତିନିଟା ପଲେଇ।
ନାଇଁ ଗୋ, ଚାରିଟା।
ଚାରିଟା ପଲେଇଗଲା ନା।
5 ନମ୍ବରରେ ସନ୍ଧ୍ୟା କାଳେ ସନ୍ଧ୍ୟା ଦେ। ସନ୍ଧ୍ୟା ହେଲା ସମୟରେ ବୃନ୍ଦାବତୀ ଯିଏ ପୂଜା କରସନ୍, ସନ୍ଧ୍ୟା ଦୀପ ଗୋଟେ ଦେସନ୍।
ଆଚ୍ଛା।
ସେ ସନ୍ଧ୍ୟା ଦୀପ ଦେଲା ସମୟରେ ଦୀପଟା ପୂର୍ବ ଦିଗରେ ମୁଖ ଥିବାର କଥା।
ହଁ ହଁ
ଯେନ୍ତା ପୂଜା କରୁଛୁ ସେନ୍ତା ରଖିଦଉଛୁ ଆଜିକାଲି। 6 ନମ୍ବରରେ ଯେତେବେଳେ ଆମେ ଦୀପ ଜଲାମା, ଦୀପଟା ନେଇକରି ତଲେ ରଖି ଦଉଛନ୍, ବୃନ୍ଦାବତୀ ଗଛ ଉପରେ ରଖି ଦଉଛନ୍।
ଆମେ ପଟନି ନା ରଖିଦେସି।
ପଟନି ବି ରଖିଦେସନ୍।
ଇ ଧରିତ୍ରୀ ମା ବସୁମତୀ ସବୁ ସହିଛନ୍, କିନ୍ତୁ ତିନିଟା ଜିନିଷ ସହି ନି ପାରେ।
ଏଟା କାଁ କାଁଟାକେ ସହି ନି ପାର?
ଗୁଟକା କି କରି ଥୁକି ଦେଲି।
ଏ ଭଗା ମୋତା ଦେଶର ଅଛେ ଜୀବନ ଜନ୍ତୁ ସବୁ ସହି ପାରୁଛନ୍। ଆରେ ଗୁଟକା ଗୋଟେ ଥୋଲେ କାଣା ସହି ନି ପାର?
କୂଟ କପଟ ଛନ୍ଦ ମିଛ ମାୟା ଯାର ଦେହ ଥିବା, ସେ ଭାରାକେ ସହି ନି ପାରନ୍। 2 ନମ୍ବରରେ ନାରୀ ଜାତିଙ୍କର ଗୋଟେ ବ୍ୟବହାର ସହି ନି ପାରନ୍।
କାଣା?
ଟୁକେଲ ଲୋକ ହେଇଥିବ ଆଉ ଏନ୍ତା ଶୋଇଲା ସମୟରେ ଏନ୍ତା ଖାପି ହେଇକରି ଶୋଇବ।
ସ ସ ସ।
ଏନ୍ତା ବୋଲଛ?
ହଁ।
ମା ଏନ୍ତା ନାଇଁ କଲେ ମତେ ଯେ ଝୁମରା ନାଇଁ ପଡେ ନା।
ହେନ୍ତା ଶୋଇଲେ ସହି ନାଇଁ ପାରନ୍ ନାରୀମାନଙ୍କର ସ୍ତନ ଯୁଗଳକେ, ବୁଝିପାରୁଛ? 3 ନମ୍ବରରେ ଯେକୌଣସି ପୂଜା ବି ହଉ, ଆମେ ଯଦି ଦୀପ ଦାନ କର୍ମା, ଦୀପକେ ନେଇକରି ଆମେ ଯେନ୍ ତଲେ ଥୋଇ ଦେସୁଁ, ସେ ଭାରା ସହି ନାଇଁ ପାରନ୍। ଗୋଟେ ବସ୍ତ୍ର ବିଛେଇ ଦେମା ଆଉ ନେଇକରି
ଓହୋ, କପଡ଼ା ଗୋଟେ ଦିଗ ଶୁଣୁଛେ।
ଦୀପକେ ରଖମା। ବୃନ୍ଦାବତୀ ସେବା କଲା ସମୟରେ ବି ଗୋଟେ ବସ୍ତ୍ର ବିଛେଇ କରି ଦୀପ ଦାନ କରାଯାଏ। ଛଅଟା ହେଲା କି 7 ନମ୍ବରରେ ଚନ୍ଦନ ସିନ୍ଦୁର ଅର୍ପଣ କଲା ସମୟତି ଇ ଖୁଲସି ତାର।
ଛଅଟା ପଲେଇଗଲା।
ଖୁଲ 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 ଗୁଲାପ ତୁମର।
ଥଣ୍ଡା ଲାଗୁଛି, ତମେ ଜ୍ୟାକେଟ କାହିଁ ପିନ୍ଧିଛ? ଆମେ ବିନା ଜ୍ୟାକେଟ ନେଉଛୁ।
ତମର ଗୋଲକୁଣ୍ଡି ଖୋଲ।
ତମର ଗୋଲକଣ୍ଡି ଖୋଲ।
ଇଟା ହଉଛି ପଞ୍ଚ ପାଣ୍ଡବ।
କେନ୍ଟା ଇଟା?
ହଁ।
ଇଟା ଯେ ଜୀବନ ନେ ନା।
ଇଟା ନେ ରେ।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ଏମା କେନ୍ଟା ନଲକୁଆ?
ନକୁଳ, ନକୁଳ।
ମୁଇଁ ଯେ ଶୁନି ପାରୁଛେ।
ସବୁଠାରୁ ସୁନ୍ଦର ଦେଖିବା ପାଇଁ ହେଲେ ନକୁଳ। ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଧାରଣ କରିସନ୍।
ଇଟା?
ମାଙ୍କୁ ଅର୍ପଣ କରି ସାରିଲା ପରେ ଭକ୍ତି ମନରେ ଗଲାରେ ଭକ୍ତମାନେ ଲଗାସନ୍। ଇ ସାତଟା ନିୟମ ଯଦି ଆମେ ପାଳନ କର୍ମା, ବୃନ୍ଦାବତୀ ସେବା କଲେ ବୈକୁଣ୍ଠ ପ୍ରାପ୍ତ ହେବ।
ଆଚ୍ଛା, ସେ ବୃନ୍ଦାବତୀରେ କିଏ କିଏ ଦେବତା ପୂଜା ଖେସନ୍?
ଆଗ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗଲେ ଦାସ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ବିଧବା।
ନାରୀ ପୂଜା ଖାଇବାଟା ତୁମେ ଦେଖିଛ? କିନ୍ତୁ ବିଷ୍ଣୁଙ୍କର ଆଶୀର୍ବାଦ ହେଲା ବୋଲିକରି ତୁଳସୀଙ୍କର ସ୍ୱାମୀ ମଲା ପରେ ବି ସେ ବିଧବା ନେଇ, ଆଉ ଆଜି ପର୍ଯ୍ୟନ୍ତ ସେ ପୂଜା ଖାଉଛନ୍ ସତୀ ସ୍ତ୍ରୀ ଥିଲେ ବୋଲିକରି। ଇ କଥାବାର୍ତ୍ତା ପିଲାଙ୍କୁ କହିବ, ତୁମର ମାଇ ଘରକେ ଯଦି ତୁମେ ଭଲ ପାଇସ ହେତେ, ତୁମର ମାଇ ଘରକେ ତୁମେ ନିଜେ ଯିବ ଯ।
ପିଲାକେ କହେମି।
ହଁ, ଦେଖି ଚାହିଁ କରି ଆସିବ।
ପିଲାକେ ଡକୁଛ ଯେ ଖୁବ ବଦମାସ।
ଲାଜ ବତେଇ ଦବା, ମୁଇଁ ନାଇଁ କହେ ବୋଲଛେ, ବୁଝି ପାରଲ?
ହେ କେନ୍ତା ପିଲା ଯେ ଚିହ୍ନି।
ଆଗ ତ ଏନ୍ତା ଗୋଡ଼ ଖୁରା ବାତା ଯେ ତମେ ନେଇ ଯାଅ।
ନାଇଁ।
ମାତ୍ର ଯାଇଥିଲେ ବି ଭଲ ହେଇଥିତା ଗୋ।
କାଁ ଭଲ ହେବା ଗୋ? ଆମର ଘର ଦ୍ୱାର ନାଇଁ ନ କେ?
ଘର?
ଭୋକେ ଶୋଉଛୁ କେ?
ଭୋକେ ଏଇ ବର୍ଷ ପିଲା ଘରେ କପା 85 କୁଇଣ୍ଟାଲ ପେଇଛ।
ଏଟା ତ ପେପର ତିଆ ଉଠିଥିଲା, ଲୋକ ବି ଜାନସନ୍। ବଞ୍ଜଡ଼ା 7 କୁଇଣ୍ଟାଲ 13 କିଲୋ ବଞ୍ଜଡ଼ା।
ବଞ୍ଜଡ଼ା, ଏ ବଞ୍ଜଡ଼ା କାଁ କାମ ଯେ ବଞ୍ଜଡ଼ା କମାବେ?
ଏ ଦେଶୀ ଲୋକ କେଣ ଜାନବ, ଫରେନ୍ ବାଲେ ଜାନସନ୍।
ଫରେନ୍ କେ ଯାଉଛେ ବଞ୍ଜଡ଼ା।
ବଞ୍ଜଡ଼ା।
ତ ଇ କପା ଯାଉଛେ ଯେ କେନ୍ କେ ଯାଉଛେ?
ଖାଲି ଗାଁ ଗୁଇତି କଥଲି ବନୁଛେ ବୋଲଛ?
ନାଇଁ, ଏଟା ପରଦେଶ
ବାହାର ବନୁଛେ।
ଯ କହିବ ତ।
ଇମାଇ ଦୁତିକା ବଇଲା ଯାଉଛେ ମୁହିଁ, ମୋ ବୋଲା ତ ଆନି ମାନିଲ ନାହିଁ।
କେମା ଶୁଣି ରାଧିକା ନ ଦେଲେ ଉତ୍ତର।
ଉତ୍ତର ଗୋଟେ ଦେବାର କଥା ରେ ମକର।
ଆରେ ଗଲା ବାଟେ ତତେ ମାରୁହା ପର ଗୋ ଘିଚିବେ ବୁଢା ହୁଣର। ମକର ତୁମେ ଗେଲ।
ନାଇଁ ମକର। ହେତିର୍ ଲାଗି ବୁଟି ନାଇଁ ହେବ ବୋଲଛି ମାଗୋ।
ଏ ମା, କ୍ୟା କଲାନି?
ନାଇଁ, କିଛି ନାଇଁ।
ଏ ମା ଗୋ, ପାଲା ଯେ ମୋର କନିଆ କାଁ ହେଲା ରେ ବୋଲତେ। ଏ ମା, ମୋର ଟିକେ ପାଇ କର।
ନାଇଁ ଗୋ, କିଛି। ନାଇଁ।
ଏ ମକର, ତୁମର ଘର ଆଡ଼େ।
ବଡ଼ ଗିଲାସ ଆଇছে।
ନାଇଁ, ମୁଇଁ ତ
ଘରର କଥା।
ହଏ।
ମାରେ, ଆମର ଘରର କଥା କାଣା କହବ ରେ ମକର? ଆମର କାଣା ଉନା ଦରା କସନା ପଡ଼ିଛେ ଜୁନା ଗୁସିଆର ଘରନେ ତିନଟା ଟ୍ରାକ୍ଟର।
ତିନଟା ସତେ?
ହଇ, ଆର୍ ଚାରଟା ମାର୍ଶଲ ଆର୍ ଦୁଇଟା ବୁଆରସଲ ଅଛି।
ହଁ ଲୋ।
ଆର୍ ତୁମର ଆଡ଼େ କେନ୍ତା କେନ୍ତା?
ମା, ଆମର ଘର କଥା ନି କହନ ନି।
ମା, କାଁ ହେଲା ଯେ?
ଖୁଲଖୁଲ ମଲମଲ ଖୁଲଖୁଲ ମଲମଲ ଖୁଲଖୁଲ।
ଦେଖ ରେ, ଦାଲିଆ ଚାଷ କଣ ଥିବ?
କେନା ଲାଗିছে ଘର ତରା ତରା ପେନ୍।
ହଁ, ମନ କଲେ ଫାପି ଦଉଛ ବୋଲ ଝୁରି ମାଛ।
ଇ ସରାବନର ଝରିଆତି।
ନାଇଁ, ଚା ପିଅ।
ଆମ ଘରେ ଚା ପାଣିର ଟିକେ ଅସୁବିଧା ନାଇଁ ନ ରେ, ଯେତେବେଲେ ବି।
ଯେତେବେଳେ ବି ଫୋନ କରିଦେଲେ ଚା ଧରିକରି ପଳେଇ ଆସେ ଆଜ୍ଞା।
ଫୋନ
ଯେ ତମର ବାଟ ଚା କୁସୁମ କେନ୍ତା ଆଜ୍ଞା?
ଯେ ବରଫ ଡାଲିଛ।
ଆମର ବାଟ ଚା ଯେ ବୁଆ ହେମ୍ ଥଣ୍ଡାଟା ଦେସ। ଆର୍ ଡାଙ୍ଗ ଗୋଟେ ଦେସ ସେଠି। ଗିଲାସ।
ଆଇସ୍କ୍ରିମ।
Ice cream bus.
Ice cream ଯେ ଗିଲାସ ଥି ଆଇସ୍କ୍ରିମ ଦେବେ।
ଆର୍ କାଁ? ନାଇଁ, କେବେ ଗମଚା ପାଟବୁ। ରହନ ବାବୁ, ଖାଇବା ପିଇବା ଲେ ତୁମ କଣ।
ଏ ଆଜ୍ଞା ମାନକେ ଦି ଦିଅ, ଆମର ମାଷ୍ଟର ଆଜ୍ଞା ମାନକେ, ସୁଟିଂ ବାଲା ଆଜ୍ଞା ମାନକେ ଦିଅ, ବହୁତ ସୁଟିଂ କରୁଛ।
ବାଜୁଛେ ମାନ୍ଦଲରେ ମକର ମକର ମୋର ବଉଲ। ହି ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଆରେ ସରାବନ ଝରିଆତି ବାଜୁଛେ ମାନ୍ଦଲରେ ମକର ମକର ମୋର ବଉଲ। ସରାବନ ଝରିଆତି ବାଜୁଛେ ମାନ୍ଦଲରେ ମକର ମକର ମୋର ବଉଲ। ଏ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ସୁନା ସୁନା ରେ, ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ହେ ମକର, ଏ ମା, ଇହା ଦେଖା ତୁମର କଥା ଭାବୁଥିଲି ମୁଇଁ, ଆବ ବୋଲି ତୁମର ବାଟକେ ଚାହୁଁଥିଲି ମୁଇଁ। ଆଗୋ ଇହା ଦେଖା ତୁମର କଥା ଭାବୁଥିଲି ମୁଇଁ, ଆବ ବୋଲି ତୁମର ବାଟକେ ଚାହିଁଥିଲି ମୁଇଁ। ଆରେ ମାଖି ସବାସନ ତେଲ, ମାଖି ସବାସନ ତେଲ ସୁତୁ ସେ କର ମକର ମୋର ବଉଲ।
ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ ଏ ସୁନା, ସୁନାରେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ। ଇମାରେ ଇଟା କେନ୍ତା ହେଲା?
କିଛି ନାଇଁ ହେବାର, ଡରା ଡୁରି ନାଇଁ କର।
ନାଇଁ ନା ସେ।
କିଛି ନାଇଁ ହେବାର।
କିଛି ନାଇଁ ହେବାର ବୋଲଛେ।
ଆର୍ ସଜନୀ ସଜନୀ ବୋଲି କିଏ ଡାକ ଦେଲା ଓ ଓଏ ହୋ ରାତିର ବେଲା। ଆର୍ ସଜନୀ ସଜନୀ ବୋଲି କିଏ ଡାକ ଦେଲା ମା ଓଏ ହୋ ରାତିର ବେଲା। ଏ ଆନବୁ କୁଚି ଖୁଲବୁ ତାଲା, ନେହେଲେ ଘରକେ ପଲା, କିଏ ରେ ତୁଇ ନେହେଲେ ଘରକେ ପଲା।
ଇ ନନ୍ଦର ପିଲା ଚିରିପତି ପଠେଇଛନ୍ ଏତ୍କି ରାତି, ମୋ ଶ୍ରୀମତୀ ପଠେଇଛନ୍ ଏତ୍କି ରାତି।
ହଁ।
ଆରେ ମୋর ଆସଲା ବେଲେ ତୁମେ ପକେଇଦେଲ ତାଲା, আর মোর আসলা ବେଲେ ତୁମେ ପକେଇଦେଲ ତାଲା ରେ।
ହଏ।
ରସାଲି କସି ଅଏଲା ମୋর ସଜନୀ, ରସାଲି କସି ଅଏଲା।
ଇ ଗୋଟେ ଲହ୍ଲା ପିଲା ଦୁଇ ଦୁଇଟା ଜିନ୍ ଲଗେଇ ମାଗସନ୍।
ଏ ମା, ମୋକେ କେଟଲି ସଙ୍ଗେ ଦାତା ବୋଲେ ତ ଉପରେ ରୋକି ଦେତି ଆନ୍ତି। ଚାହା ପିଇ ପିଇ କେଡ଼େ ବଡ଼ ବଡ଼ ବଡି କରିଛେ, ମୁଇଁ ଦେଖୁଛେ ତ ନାଇଁ ଆଜ୍ଞା।
ଆରେ ମକର।
ଏ ମକର,
ଓ
ଆରେ ଇ ଭାବ ଥିଲେ ଲାଭ ହେସି ସାଙ୍ଗ ମୋର୍ କୁରେ ଫୁଲ।
ୟା ରାଣୀ ଠିକ ଗୁଟେ ବି ନାଇଁ ଆସୁଛେ।
ଆରେ ଇ ବଡ଼ା ଦିନୁ ତମର ଦେଖା ହେଲ। ମକର ହୋ ହୋ ସଜନୀ ହୋ, ଏ ସାଙ୍ଗ ବନେ ହେଲା ଆଇଲ। ଆରେ ଭାବଥିଲେ ଲାଭ ହେସି ସାଙ୍ଗ ମୋର୍ କୁରେ ଫୁଲ, ଏ ଭାବଥିଲେ ଲାଭ ହେସି ସାଙ୍ଗ ମୋର୍ କୁରେ ଫୁଲ, ବଡ଼ା ଦିନୁ ତମର ଦେଖା ହେଲା। ମକର ହୋ ସଜନୀ ହୋ, ସାଙ୍ଗ ମନେ ହେଲା। ହୋ ସଜନୀ ହୋ, ଦୁତି ମନେ ହେଲା। ମକର, ଆରେ ଛୁଆ ଦିନର କୁଡ଼ି କାଚି ଖେଲର କଥା ମନୁ କେ ଗଲ ଭୁଲି।
ନାଇଁ ଭୁଲବା।
ମକର ଆହା ମୋ ସାଙ୍ଗ ଗେଲି। ଛୁଆ ଛୁଆ ତିନି ବାବୁ ଅଭିଷେକ ଆଉ ସେ
ଏ ମକା କେ ଖେଲୁଥିନୁ ଯେ ମୁଇଁ ଦୁଇଟା ଗିଲାସ 2000।
ଏନ୍ତା ଗୋଟେ ଜାଗାତେ ବସମୁ ଆର୍ ଧୁଇଲ ମନକେ କୋପା କରମୁ, କୋପା କରବି ମୁଇଁ ତୁମେ ଆସବାର।
ଆରେ ମୁଇଁ କୁହିନି ଏନ୍ତା ମାରିଦେମି, କୁହିନି ଏନ୍ତା ମାରିଦେମି ଯେ ବରମସିଆ ଚାହା ପିଉ ଥିବା ରାସବାର ସେତି ନନ କରିଦେବା।
ନନ ନାଇଁ କି ଆଗ କରିଦେମି କେବେ।
ଇ ପିଲା କମ ଚଠା ବୁଠା ଥିଲେ କେ?
ଏସର ଚଠା ଗୋ।
ଆଗ ଛୁଆ ଦିନର କୁଡ଼ି କାଚି ଖେଲର କଥା ମନୁ କେ ଗଲ ଭୁଲି। ମକର ଆହା ମୋ ସାଙ୍ଗ ଗେଲି।
ନାଇଁ ଭୁଲବା।
ଆରେ ମୁଡ଼େ ବୁଢ଼ୀ ପଖାଲ ନାଇଁ ତୁଇ ଗଲେ ମୁଇଁ ହଲ ଧରି ମକର ଦୁଇ କେରାଣ୍ଡି। ଥିଲା ବୋଲି ଥିଲା ବୋଲି ପଡୁଛେ ମନେ, ଥିଲା ବୋଲି ଥିଲା ବୋଲି ପଡୁଛେ ମନେ, ଏବେ ସିନା ଘରକେ ଆର କାନ। ଏ ମା କର, ଏ ମା ଖାଇଲ ନ?
ନାଇଁ ଖାଇବା।
ଏ ମା ଗାଧଲ ନ?
ନାଇଁ ଗାଧବାର।
କଥା ବୁଡ଼ା କଲେ ସିନା ଦେହକେ ଲାଗବା ପଚା, ଜାତି କାଁ କରୁଛ
ପଇସା? କଥା ବୁଡ଼ା କଲେ ସିନା ଦେହକେ ଲାଗବା ପଚା, ଜାତି କାଁ କରୁଛ ପଇସା ପତର ଖର୍ଚ୍ଚା? ମୋର କଥାକେ ଧର ଗୋ ଧର, କଥାକେ ଧର।
ନାଇଁ ରେ, ମୁଇଁ ନାଇଁ ବଚନ।
ଏ, ଦନ୍ଧ, ଦନ୍ଧ, ଦନ୍ଧ।
ଡାକ୍ତର ଡାକ ଗୋ, ପଇସା ପତର ଯୋଗାଡ଼ କର।
ଇମା ଗୁନିଆକେ ଡାକ ଗୋ, ଫୁକା ଝରା ଜଲଦି କର।
ଦେହ ମୋର୍ ଯାଉଛେ ଜଲି ମା, ନାଇଁ ପାରୁଛେ ସମାଲି। ଦେହ ମୋର୍ ଯାଉଛେ ଜଲି ମା, ନାଇଁ ପାରୁଛେ ସମାଲି।
ବଡ଼ ବଡ଼ ଗୁଲି ଦେବା ଡାକ୍ତର ପିଲା, ଖାଇ କରି ହେବ ଗୁଲଗୁଲା। ମୋର କଥାକେ ଧର ଗୋ ଧର, କଥାକେ ଧର।
ସଜନୀ ହୋ, ସଜନୀ ହୋ, ସାଙ୍ଗ ମନେ ହେଲା ମକର ହୋ, ସଜନୀ ହୋ, ଏ ତୁମେ ମନେ ହେଲା। ବଡ଼ ବଡ଼ ଗୁଲି ଦେବା ଡାକ୍ତର ପିଲା, ଖାଇ କରି ହେବୁ ତୁଇ। କି ସମ୍ବାଦ ଆଣିଛ ରଖି? କୁହ।
ନା, ନା, କିଛି ସମ୍ବାଦ ନୁହେଁ। ଖାଲି
ତୁମେ କାମ ପଡ଼ଲେ ଯେ ଆଇସ, ମୁଇଁ ତୁମର କଥା ନାଇଁ ଜାନି କେ? ଛୁଆ ବେଲୁ ମୁଇଁ ଚିହ୍ନିଛେ ରେ, ମୋର ଟହଲା ମହଲ ଗୁରି, ଆରେ ହେଣୁଆ ଲଗା ଝୁରି।
ଓଇ ରେ ମକର, ଯାହା କହେଲ କହେଲ ନ, ଆର୍ ଗୋଡ଼କେ କସନା ପଏଲା ନ। ଓଇ ଗୋ, କାମ ଥିଲେ ଦିନେ କି ଛନେ ଆସବାରଟା। ଇଟା ଯେ ଲହ ଝରି ଲଗେଇଛ, ଇଟା ବୋଲୁଛ।
ହଏ।
କାମ ଜାନି କରି ଆସି ମୁଇଁ। ତମେ ଯଦି କିଛି ନାଇଁ କହେବ ବୋଲେ ଗୁଟେ କଥା କହେମି।
ମତେ କାଣା କାଣା କହେବ?
କହୁଛେଁ ତାହେଲେ।
କହ, କହ।
ତମର ଘରେ କିଏ କିଏ ଅଛନ୍?
ଏତେ ରାତି କିଏ ଥିବେ ଲୋ? ସମସ୍ତେ ଥଣ୍ଡାରେ ସମସ୍ତେ ଶୋଇଗଲେ ନା।
ହଁ, କହୁଛେଁ ଖାଲି ବିଲିତି। ଇମା ଇ ଦୂତିକା ବଇଲା ଶୁଣଲ ସହି, ଆଗୋ ଇ ଗୁପତ କଥା ଏ କହୁଛି ମୁହିଁ।
ଏ ମା କଲେ କଲେ କହ ମକର ମରେ, କାନ୍ତଲେ ଘାଏ କହ।
ଇମା ଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ।
କିଏ?
ସେ ବାବୁ।
ଏ ପିଲା ମତେ ସୋର ରଖିଛନ୍।
ଯା, ତୁମକେ ହେତେ ହେତେ ଡାଙ୍ଗ ହେଇଗଲାନ।
କାଏଁ ବୋଲିଛନ୍?
ଇ ତୁମ ଠାରେ ତାଙ୍କର ବଲିଛି ମନ ମା ଚେତ ପୁରୁଷ ଭ୍ରମର। ଆଗୋ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ମା ବିହରିବ ରଙ୍ଗେ। ଆଗୋ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ। ସଜନୀ ଲୋ, ଦେଖ ପ୍ରିୟ ଭାଗ୍ୟ ଥିଲା ତୋର।
ଆଗୋ ରାଧିକା ବୋଇଲେ ବାଇକି ହେଲୁ, ଏ ରେ ଶର୍ମି। ଆଗୋ ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ?
ହଏ ଗୋ, ଇଟା କେନ୍ତା କରି ପାପ?
ଇଟା ଭଲ କଥା କହି ଆସିଛ।
ହଏ ଗୋ ମା, ପରର ପିଲା, ପରର ଟୁକେଲକେ ଭଗବାନ ଛାତି ତଲେ ଲେଖି।
ମକର ସାଙ୍ଗ ଆସିଲେ ଯେ ଭଲ କଥା ପଦେ କହବେ ରେ ବୋଲୁଛେ, ଅଲାଜୁକ ଯେନ୍ ବେଶରମି।
ଖରାପ କଥା।
ଯେନ୍ ମାଝିକେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା କହେସି।
ତାର ସଙ୍ଗେ ମୁଇଁ ଯେ ନଙ୍ଗଲା ହେଇଛେ, କପଡ଼ା ନାଇଁ, ଲତା ନାଇଁ।
ଆଗୋ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା। ଆଗୋ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା। ଆର୍ ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ସିଆନି। ଏ ମା ନ ଜାଣି କହ୍ନେଇ ଗୋ କହିଥିବେ ପୁଣି ଦୂତୀକେ ଗୋ। ଭାଇ ଖାଇ ମନେ ନେ କରବୁ ବିଚାର। ଆଜି କହିଲ କହିଲ ମକର, ଆର୍ ଦିନେ ଏନ୍ତା କଥା କହିଛ, ଶିଶିକେ ଫଟେଇ ଦେମି।
ଆରେ ମକର, ମୁଇଁ ବି ହେନ୍ତି ନେଇ କହବାର ତମକେ କି ଖରାପ କଥା। ପିଲାର ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖଲା ଅଛେ, ଗିଆ ଅଛେ, ଗୋରୁ ଅଛେ। ଧନୀ ଘର ପିଲା, ଘରେ ଲାଟ୍ରିନ୍, ଘରେ ବାଥରୁମ, ବସି କରି ଖାଇବ। ହେତିର ଲାଗି ମୁଇଁ
ପତି ଥାଉ ଯେତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହଁ। ତାର ସୁଖ।